ଆୟୁଷ୍ମାନ୍ କାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ସମସ୍ୟା ହେଉଛି, କିଭଳି ସମାଧାନ ହେବ, ରୋଗୀମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ହେବ ଆଲୋଚନା।
ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ୍ କାର୍ଡକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ସଫ୍ଟୱେୟାର ଇସ୍ୟୁ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ୍ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କାହିଁକି ସମସ୍ୟା ହେଉଛି, କିପରି ସମାଧାନ ହେବ, ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଆଲୋଚନା ହେବ। ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ଆୟୁଷ୍ମାନ୍ ଯୋଜନାରେ ସଫ୍ଟୱେୟାର ସରଳୀକରଣ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା ସହ ରୋଗୀ ସମ୍ପର୍କୀୟଙ୍କୁ ଓଟିପି ପଠାଇବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ସଫ୍ଟୱେୟାରଟିକୁ ପୁରା ସରଳୀକରଣ କରାଯାଉ। ଦ୍ୱିତୀୟତଃ, ଯେକୌଣସି ପେସେଣ୍ଟ ଗୋଟେ ଅପରେସନ୍ ହେଇଗଲା ପରେ ଓଟିପି, ଏ ଯେଉଁ ଆଇରିସ୍ କି ଫିଙ୍ଗର ପ୍ରିଣ୍ଟ ଦେବାକୁ ବହୁତ ଅସୁବିଧା ହେଉଛି। ତେଣୁ ପେସେଣ୍ଟ ବଦଳରେ ତା ଆଟେଣ୍ଡାଣ୍ଟ କରାଯାଉ, ମେମ୍ବରକୁ କରାଯାଉ, ଯେମିତି ଜଏନ୍ କରିଦେଲେ ସେଗୁଡ଼ା ସୁବିଧା ହେବ। ନଚେତ ବହୁତ ଅସୁବିଧା ହେଉଛି ଏଗୁଡ଼ାକ କାର୍ଯ୍ୟକ୍ରମ କରିବା। ଗୋଟେ ସିଜରିଆନ୍ ରଖିଛନ୍ତି 15,000, କାହିଁ ସେ 2015 ମସିହାକୁ 2025ରେ ସେୟାକୁ ଲାଗୁ କରୁଛନ୍ତି। ସିଜରିଆନ୍ ହଉ, ଗଲବ୍ଲାଡର ଷ୍ଟୋନ୍ ଏତେ କମ୍ରେ ଆଉ ହେଇପାରିବ ନାହିଁ। ଆପେଣ୍ଡିକ୍ସ ଅପରେସନ୍ ଗୁଡ଼ାକ ପ୍ୟାକେଜ ବି ବଢ଼ିବା ଦରକାର।
ସେପଟେ ବଲାଙ୍ଗୀର ଆୟୁଷ୍ମାନ୍ କାର୍ଡକୁ ନେଇ ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କ'ଣ ସମସ୍ୟା ହେଇଛି, ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଘରୋଇ ହସ୍ପିଟାଲ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି। ନାଇଁ, ସେଭଳିଆ ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଆମେ
ପ୍ରକୃତରେ ଆୟୁଷ୍ମାନ୍ କାର୍ଡରେ କ'ଣ ସମସ୍ୟା ରହୁଛି, ଏନେଇ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ୍ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ବଦଳି।